ମ୍ୟୁଜିକ୍ ଟେକ୍ନିସିଆନ, ସମସ୍ତ କର୍ମକର୍ତ୍ତା, ମ୍ୟାନେଜମେଣ୍ଟ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଦୟାକରି ମଞ୍ଚକୁ ଆସନ୍ତୁ। ଆମ ଅନୁଷ୍ଠାନ ତରଫରୁ ଆମେ ପରସ୍ପର ଶ୍ରଦ୍ଧାଞ୍ଜଳି ଦେବା। ଦୈତାରୀ ନନା ଦୟାକରି ମଞ୍ଚକୁ ଆସିବେ। କୋଣାର୍କ ଗଣନାଟ୍ୟର ସମସ୍ତ କଳାକାର, ଡ୍ୟାନ୍ସର, ଆମର କୋରିଓଗ୍ରାଫର ବବଲୁ କୁମାର, ଦୟାକରି ସମସ୍ତ ନୃତ୍ୟଶିଳ୍ପୀମାନଙ୍କୁ ନେଇକି ମଞ୍ଚକୁ ଆସିବେ। ନନା ଏଇ ଦୁଃଖ ସମୟରେ ଦୁଇ ପଦ କହିବେ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ। କଳା ଜଗତ ପାଇଁ ତ 25 ବର୍ଷ ଆମ ପାଇଁ ତ ବହୁତ ଦୁଃଖ ଥିଲା। ଅନେକ ଆମେ ତାଙ୍କ ସହିତ ମିଶିଛୁ। ସଙ୍ଗୀତମୟ ଜୀବନ, ସଙ୍ଗୀତ ବିନା ସେ କିଛି ବୁଝନ୍ତିନି। କିନ୍ତୁ ଏଇ କଳାକାରମାନେ ଭାବପ୍ରବଣତା, ଯେଉଁ ଭାବପ୍ରବଣତା ଯୋଗୁଁ ଏମାନେ ସେଇ ଶିକାର ହେଉଛନ୍ତି ତାର। ଯାହା ବି ହଉ, ସେ ଆଜି ସ୍ୱର୍ଗରେ ତାଙ୍କର ଅମର ଆତ୍ମା ଶାନ୍ତି ପାଉ, ତାଙ୍କ ପରିବାରକୁ ଶାନ୍ତିରେ ଜଗନ୍ନାଥ ରଖନ୍ତୁ। ତାଙ୍କରି ଉଦ୍ଦେଶ୍ୟରେ ଗୋଟେ ମିନିଟ୍ ଆମେ ସମସ୍ତେ ନିଜ ସିଟ୍ରୁ ଛିଡ଼ା ହେଇ ତାଙ୍କ ପାଇଁ ଟିକେ ନୀରବ ପ୍ରାର୍ଥନା କରିବା। ସମସ୍ତଙ୍କ ଅନୁରୋଧ। ଜୟ ଜଗନ୍ନାଥ।
ସମୟ ଆରମ୍ଭ ବର୍ତ୍ତମାନ ଠାରୁ। ଓମ୍ ଶାନ୍ତି। ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସତରେ ଆଜ୍ଞା, ବହୁତ ଦୁଃଖ ଲାଗୁଛି ଏମିତି ଆଜି ଜଣେ ଦିବଙ୍ଗତ ସଙ୍ଗୀତକାରଙ୍କ ଅପୂରଣୀୟ କ୍ଷତି, ତାଙ୍କ ଅନୁପସ୍ଥିତି ଆମ ସମସ୍ତଙ୍କୁ ଅତ୍ୟନ୍ତ ମର୍ମାହତ କରିଛି। କାରଣ ଆମେ ସମସ୍ତେ ଜାଣିଛନ୍ତି, ସାହିତ୍ୟ ସଙ୍ଗୀତ କଳା ବିହୀନ ସାକ୍ଷାତ ପଶୁପୁଚ୍ଛ ବିଷାଣହୀନ ତେ ମର୍ତ୍ତ୍ୟ ଲୋକେ ଭୂମିଭାରଭୂତଃ ମନୁଷ୍ୟ ରୂପେଣ ମୃଗାଶ୍ରନ୍ତି। ସଙ୍ଗୀତ ବିନା ଆମେ କେହି ବଞ୍ଚି ପାରିବା ନାହିଁ। ଧନ୍ୟବାଦ।
ସ୍ୱାମୀର ଜୀବନ ପାଇଁ ମାଗୁଛି ହାତ ପାତି, ଦୟା କର ବାବୁ, ଦିଅ ହେ ଦାନ କିଛି। ସ୍ୱାମୀର ଜୀବନ ପାଇଁ ମାଗୁଛି ହାତ ପାତି, ଦୟା କର ବାବୁ, ଦିଅ ହେ ଦାନ କିଛି। କାଲି ଥିଲା ପାଟରାଣୀ, ଆଜି ହେଲା ଭିକାରୁଣୀ। କାଲି ଥିଲା ପାଟରାଣୀ, ଆଜି ହେଲା ଭିକାରୁଣୀ। ସହି ତ ହଉନି ଲୁହର ଦାଉ। ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ରାଜ ଭାଇର ଫୋନଟା କେମିତି ଫଟୋ ଭିଡ଼ିଓ କରିବ?
ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ସ୍ୱାମୀର ଜୀବନ ପାଇଁ ମାଗୁଛି ହାତ ପାତି। ଦୟା କର ବାବୁ, ଦିଅ ହେ ଦାନ କିଛି। ସ୍ୱାମୀର ଜୀବନ ପାଇଁ ମାଗୁଛି ହାତ ପାତି। ଦୟା କର ବାବୁ, ଦିଅ ହେ ଦାନ କିଛି। କାଲି ଥିଲା ପାଟରାଣୀ, ଆଜି ହେଲା ଭିକାରୀ। ସହି ନ ହଉ ଲୁହର ତୁ ବୋଧେ ତୁ ବୋଧେ।